ନମସ୍କାର, welcome to my channel Home Style Cooking Padmini Odia. ଆଜି ମୁଁ କଡି ପାତଲଘଣ୍ଟା ଖଟା ରେସିପି ନେଇକି ଆସିଛି। ୟାକୁ ଆପଣ ଭାତ, ପଖାଳ, ବାସି ପଖାଳ ସହିତ ଖାଇପାରିବେ, ବହୁତ ଟେଷ୍ଟି ଲାଗିଥାଏ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ମୋ ଚ୍ୟାନେଲରେ ଯଦି କେହି ନୂଆ, ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ଠାରୁ ପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। କଡି ଟମାଟୋ ଖଟା ତିଆରି କରିବା ପାଇଁ ଏଠି ମୁଁ ନେଇଛି କଡି। ଏବେ ତ କଡିର ସିଜନ୍ ଚାଲିଛି, ବହୁତ ସହଜରେ ମାର୍କେଟରେ ମିଳିଯିବ। ଘରେ କେମିତି କଡି ତିଆରି କରାଯାଏ, କେମିତି ରଖିଲେ ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ, ତା'ର ରେସିପି ମଧ୍ୟ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ କରିସାରିଛି, ଯାଇକି ଆପଣ ଦେଖିପାରିବେ। ପ୍ରଥମେ ଆମେ କଡିକୁ ଭଲ ଭାବରେ ଧୋଇ ନେବା। ହାତରେ ଏମିତି ଘଷି ଘଷିକି ଧୋଇ ନିଅନ୍ତୁ। ଭଲ ଭାବରେ ଧୋଇ ସାରିଲା ପରେ ଏବେ ଆମେ ୟାକୁ ପାଣିରୁ ଚିପୁଡ଼ି ନେବା, ଯେମିତି ଏଥିରେ ପାଣି ଭଲ ଭାବରେ ଚାଲିଯିବ। ତାପରେ ଏବେ ଆମେ ୟାକୁ ଗୋଟେ ଜାଗାରେ ରଖିନେବା। ଏବେ ଆମେ ଗୋଟେ କଢ଼େଇ ନେଇଯିବା। କଢ଼େଇରେ ଦେଇଦେବା ରିଫାଇନ୍ ଅଏଲ୍ 4 ଟି ସ୍ପୁନ୍। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲଟା ଭଲ ଭାବରେ ଗରମ ହେଇଗଲା ପରେ ହାଫ୍ ଟି ସ୍ପୁନ୍ ସୋରିଷ ଦେଇଦେବା। ସୋରିଷକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ସୋରିଷଟା ଭଲ ଭାବରେ ଫୁଟିଗଲା ପରେ ଏଥିରେ ଦେଇଦେବା 2ଟି କଞ୍ଚା ଲଙ୍କା, 8ରୁ 10 କୋଳା ରସୁଣ। ଆପଣ ଏଠି ରସୁଣ ନିଜ ହିସାବରେ କମ୍ ବେଶୀ କରିପାରିବେ, ନହେଲେ ଆପଣଙ୍କୁ ଯଦି ରସୁଣ ପସନ୍ଦ ନୁହଁ, ତାହେଲେ ଆପଣ ଏହାକୁ ସ୍କିପ୍ କରିପାରିବେ। ଅଳ୍ପ ଟିକେ ରସୁଣ ଭାଜି ହେଇଗଲା ପରେ ଧୋଇକି ରଖା ହେଇଥିବା କଡିକୁ ଦେଇଦେବା। କଡିକୁ ମଧ୍ୟ ଆମେ ଭଲ ଭାବରେ 5 ମିନିଟ୍ ପାଇଁ ଭାଜି ନେବା। ଯେତେବେଳେ କଡି ଭାଜି ହୋଇଯାଇଥାଏ, ତ ହାଲକା ଟିକେ ବ୍ରାଉନ୍ କଲର୍ ଦେଖାଯାଇଥାଏ। ମୁଁ ଏଠି ନେଇଛି ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା ଆଉ କଡିକୁ ଭାଜି ନେବା। କିଛି ସମୟ ପରେ ଏଠି ଦେଖନ୍ତୁ, କଡିଟା ଭଲ ଭାବରେ ଭାଜି ହେଇଗଲାଣି। ଆଉ ଏଠି ଦେଖନ୍ତୁ, କଲର୍ ମଧ୍ୟ ଅଲଗା ପ୍ରକାରର ଆସିଲାଣି। ଯେତେବେଳେ ଭାଜି ହୋଇଯାଇଥାଏ, କଡି ମଧ୍ୟ ପତଳା ହୋଇଯାଇଥାଏ। ଏବେ ଆମେ ଏଥିରେ ଦେଇଦେବା ଟମାଟୋ। ମୁଁ ଏଠି 5ରୁ 6ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି ନେଇଛି ଆଉ ଦେଇଛି। ଆପଣ ଏଠି ଟମାଟୋର ପରିମାଣ କମ୍ ବେଶୀ କରିପାରିବେ। ଏବେ ଆମେ ଏଥିରେ ଦେଇଦେବା ହଳଦୀ ପାଉଡ଼ର ହାଫ୍ ଟି ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ଟମାଟୋକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ଶୀଘ୍ର ସିଝିବା ପାଇଁ ଆମେ ୟାକୁ କଭର୍ କରିନେବା, ଯାହାଦ୍ୱାରା କି ଟମାଟୋଟା ବହୁତ ଭଲ ଭାବରେ ସିଝିପାରିବ। କିଛି ସମୟ ପରେ ଏଠି ଦେଖନ୍ତୁ, ଟମାଟୋଟା ଭଲ ଭାବରେ ସିଝିଗଲାଣି। ଏବେ ଆମେ ଟମାଟୋକୁ ଭଲ ଭାବରେ ବିଳେଇ ନେବା। ଟମାଟୋକୁ ଭଲ ଭାବରେ ବିଳେଇ ସାରିଲା ପରେ ଆପଣ ଏଠି ନିଜ ହିସାବରେ ପାଣି ଦେଇପାରିବେ। ମୁଁ ଏଠି କଡି ଟମାଟୋ ଖଟାକୁ ଟିକେ ଶୁଖିଲା ରଖୁଛି। ଆପଣ ଏଠି ନିଜ ହିସାବରେ କମ୍ ବେଶୀ ପାଣି କରିପାରିବେ। ମୁଁ ଏଠି 2 ଛୋଟ କୋଳା ତେନ୍ତୁଳି ନେଇଯାଇଛି। ଟିକେ ଖଟା ଆସିଲେ ଭଲ ଲାଗିଥାଏ କଡି ପାତଲଘଣ୍ଟା। ତ ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିଦେବା ଆଉ ଯେଉଁ ପାଣିଟା ଦେଇଥିଲେ ତାକୁ 1 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। 1 ମିନିଟ୍ ପରେ ଏଠି ଦେଖନ୍ତୁ, ଭଲ ଭାବରେ କଡି ପାତଲଘଣ୍ଟାଟା ଫୁଟିଗଲାଣି। ତ ଏବେ ଏଠି ଆମର କଡି ଟମାଟୋ ଖଟା, କଡି ଚୁଟଚୁଟା ରେଡ଼ି ହୋଇଯାଇଛି। ଆପଣ ୟାକୁ ଭାତ, ପଖାଳ, ବାସି ପଖାଳ ସହିତ ଖାଇପାରିବେ, ବହୁତ ଟେଷ୍ଟି ଲାଗିଥାଏ। ଯଦି କେବେ ଏମିତି ତିଆରି କରିନାହାନ୍ତି, ତାହେଲେ ତିଆରି କରିକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଆଶା କରୁଛି ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ରେସିପିଟି ଯଦି ଭଲ ଲାଗିଥାଏ, ପ୍ଲିଜ୍ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚି ପାରିବ। ପୁଣି ଆସୁଛି ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ। ଜୟ ଜଗନ୍ନାଥ।